ବିଜେଡି ମଧ୍ୟରେ ଚାଲିଥିବା କଳିକଜିଆ ଆଉ ଟିକେ ଆଗେଇଛି। ନିଜ ଫେସବୁକ୍ ପେଜରେ ଲେଖୁଥିବା ବିଜେଡିର ପୂର୍ବତନ ନେତ୍ରୀ ଶ୍ରୀମୟୀ ମିଶ୍ର ଆଜି ମିଡିଆକୁ ଖୋଲାଖୋଲି କହିଛନ୍ତି, ଏଥର ତାଙ୍କ ବାଣ ସିଧା ଭୈରବଙ୍କ ଆଡ଼କୁ ଯାଇଛି। ଭୈରବଙ୍କ ବଦ୍ଧ ହେବ ବୋଲି କହିଲେ। ଅବଶ୍ୟ ମା ବୈଷ୍ଣୋଦେବୀଙ୍କ ମହାତ୍ମ୍ୟକୁ ନେଇ ସେ କଥା କହିଛନ୍ତି, ମାତ୍ର ସେ କହିଥିବା ଭୈରବ କିଏ ବୋଲି ଚର୍ଚ୍ଚା ଜୋର ଧରିଛି। କାରଣ ବିଜେଡି ରାଜନୀତିରେ ବି ଜଣେ ଭୈରବ ରହିଛନ୍ତି, ଆଉ ସେ ହେଉଛନ୍ତି ଭୈରବ କାର୍ତ୍ତିକ ପାଣ୍ଡିଆନ। ପୂର୍ବରୁ ଶ୍ରୀମୟୀ ପାଣ୍ଡିଆନଙ୍କୁ ବାରମ୍ବାର ଟାର୍ଗେଟ କରିଥିଲେ। ଏବେ ସିଧା ସିଧା ଭୈରବଙ୍କ କଥା କହି ଶ୍ରୀମୟୀ କ'ଣ ଦେଖାଇବାକୁ ଚାହିଁଛନ୍ତି?
ମା ଜନ୍ମଦାତ୍ରୀ, ପାଳନ ବି କରନ୍ତି ଏବଂ ଆବଶ୍ୟକ ପଡ଼ିଲେ ସଂହାର ବି କରନ୍ତି। ମାକୁ ତ୍ରିଶକ୍ତି ତେଣୁକରି କୁହାଯାଏ। ଆଉ ଆପଣ ଜାଣିଥିବେ, ମା ବୈଷ୍ଣୋଦେବୀଙ୍କ ପାଖରେ ତିନୋଟି ଶକ୍ତି ଅଛି। ମହାକାଳୀଙ୍କ ଶକ୍ତି ଅଛି, ମା ସରସ୍ୱତୀଙ୍କର ଶକ୍ତି ଅଛି, ମା ଲକ୍ଷ୍ମୀଙ୍କର ଶକ୍ତି ଅଛି ଏବଂ ସେ ସମସ୍ତଙ୍କର ଶକ୍ତିକୁ ସଂଗ୍ରହିତ କରି ଏବଂ ସୃଷ୍ଟିର ଅଧର୍ମ ଉପରେ ଜୟ ପାଇବା ପାଇଁ ଭୈରବନାଥର ବଦ୍ଧ କରିଥିଲେ।
ବିଜେଡିରେ କଳିକଜିଆ ଜୋର ହେଉଛି। ବିଶେଷ କରି ସିଧାସଳଖ ପାଣ୍ଡିଆନ ଓ ନବୀନଙ୍କୁ ଆକ୍ଷେପ କରି କଳିକଜିଆ ହେଉଛି। ଏହି କଳିକଜିଆର ଦୁଇଟି ଦିଗ ଆସୁଛି। ପ୍ରଥମଟି ହେଉଛି, ବିଜେଡି ଭିତରେ କିଛି ବ୍ୟତିକ୍ରମ ଚାଲିଛି କି? ଯଦି ନା, ତେବେ ବିଜେଡିରେ ଅଦିନିଆ ଝଡ଼ କରି ନିଜର ପରିଚୟ ପ୍ରତିଷ୍ଠା ଦେଖାଇବାକୁ ଉଦ୍ୟମ କରାଯାଉ ନାହିଁ ତ? କାରଣ ଯଦି ବାସ୍ତବରେ ଦେଖାଯାଏ, ଉଭୟ ଶ୍ରୀମୟୀ ଓ ତାଙ୍କ ସିଧା ପ୍ରତିଦ୍ୱନ୍ଦ୍ୱୀ ମନ୍ମଥ ରାଉତରାୟଙ୍କର ସେମିତି କିଛି ରାଜନୈତିକ ପରିଚୟ ନାହିଁ। ଦୁହେଁ କେବଳ ପରିଚୟ ପାଇଁ ବାଡ଼େଇ ଛାଟି ହେଉଛନ୍ତି। ଜଣେ ପାଣ୍ଡିଆନଙ୍କ ସହ ରହି ଖ୍ୟାତି ପାଇଥିଲେ, ଅନ୍ୟ ଜଣେ ପାଣ୍ଡିଆନଙ୍କ ବୋକଚାବୁଆ ନେତା ଭାବେ କାଳେ ପରିଚୟ ପାଇଛନ୍ତି। ଏ ଦୁଇ ନେତା ଓ ନେତ୍ରୀଙ୍କ ମଧ୍ୟରେ ଘୋର ବିବାଦ ଲାଗିଛି। ଏଥିରେ ପାଣ୍ଡିଆନ ଓ ନବୀନ ହିଁ ଅଧିକ କ୍ଷତାକ୍ତ ହେଉଛନ୍ତି। କାରଣ ନବୀନ ଓ ପାଣ୍ଡିଆନଙ୍କ ନାମକୁ ପରୋକ୍ଷ ବା ପ୍ରତ୍ୟକ୍ଷରେ ନେଇ ଏମାନେ ନିଜକୁ ପ୍ରତିଷ୍ଠିତ କରୁଛନ୍ତି। ଏମାନଙ୍କ ପଛରେ ମିଡିଆ ଗୋଡ଼ାଉଛି। ଏମାନେ ବାରମ୍ବାର ଲୋକଙ୍କ ସାମ୍ନାକୁ ଆସୁଛନ୍ତି। ରାଜନୀତିରେ ଗୁରୁତ୍ୱ ନଥିବା ଏହି ଦୁଇ ନେତା ଓ ନେତ୍ରୀଙ୍କର ଚର୍ଚ୍ଚା ହେଉଥିବାରୁ ସେମାନେ ଗୁରୁତ୍ୱ ପାଉଛନ୍ତି। ଏମାନଙ୍କ କାର୍ଯ୍ୟ ପାଣ୍ଡିଆନ ଓ ନବୀନଙ୍କ ପାଇଁ ବଡ଼ ଶିକ୍ଷା ହେଉଛି। ରାଜନୈତିକ ବ୍ୟକ୍ତିଙ୍କୁ କ୍ଷମତାକୁ ନ ଆଣି ଅନାବନାକୁ ଆଣିବାରୁ ହିଁ ଏଭଳି ହେଉଛି। ଏମାନଙ୍କ ପୂର୍ବ ରେକର୍ଡକୁ ଦେଖିଲେ ଏମାନେ ରାଜନୀତି କରିବାକୁ କେତେ ଯୋଗ୍ୟ ତାହା ଲୋକେ କହିବେ। ମାତ୍ର ଏମାନଙ୍କର କଳିରେ ନବୀନ ଓ ପାଣ୍ଡିଆନଙ୍କ ଭଳି ନେତା ଓ ବ୍ୟକ୍ତିଙ୍କର ଚରିତ୍ର ସଂହାର ହେଉଛି। କାଟରେ କରିବା ବେଳେ କ୍ଷମତାର ଅନ୍ଧ ନ ହୋଇ ପାଣ୍ଡିଆନ ଯଦି ଉପଯୁକ୍ତ ଲୋକଙ୍କୁ ବାଛିଥାନ୍ତେ, ହୁଏତ ଆଜି ଏପରି ଦୁର୍ଦ୍ଦଶା ତାଙ୍କର ଆସିନଥାନ୍ତା। ଭୈରବ ବଦ୍ଧ ଭଳି କଥା ଉଠିନଥାନ୍ତା କି ଶଙ୍ଖ ଭବନରେ ବ୍ୟଭିଚାର ହେଉଥିବା କଥା ବି ଉଠିନଥାନ୍ତା। ପାଣ୍ଡିଆନ ତାଙ୍କ ମନ୍ଦ ଉଦ୍ଦେଶ୍ୟ ସାଧିବା ପାଇଁ ଯେଉଁମାନଙ୍କୁ କୋଟରେ ରଖିଥିଲେ, ସେଇମାନେ ଏବେ ତାଙ୍କ ଚଳିତ ସଂହାର କରୁଛନ୍ତି। ଦେଖାଯାଉ ପାଣ୍ଡିଆନ ଏଥିରେ ନିଜେ ବଞ୍ଚି ନବୀନଙ୍କୁ ଉଦ୍ଧାର କରିପାରୁଛନ୍ତି ନା ଏମିତି ବଦନାମ ହୋଇ ଚାଲୁଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।